ଦୁର୍ନୀତି ଲାଇଭ୍ର ମହାପ୍ରଭାବ। ଏଜୁକେଟେଡ୍ ସରପଞ୍ଚଙ୍କ ସବୁ ମନେ ପଡ଼ିଗଲା। ଦୁର୍ନୀତି ଲାଇଭ୍ରେ ଖବର ପ୍ରସାରଣ ପରେ ଧରମପୁର ପଞ୍ଚାୟତର ଗଲୁଆ ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ବିକଳରେ ଯାଇ ୱାର୍ଡ ମେମ୍ବର ବିଚିତ୍ରା ସାହୁ କରିଥିବା ପାଚେରୀର ସମସ୍ତ ବିଲ୍ ଟଙ୍କା ରାତାରାତି ପଇଠ କରିଦେଲେ।
ମୁଁ ମୋର ସମସ୍ତ ବିଲ୍ ପାଇଗଲି। ଏଥିପାଇଁ ଦୁର୍ନୀତି ଚ୍ୟାନେଲକୁ ମୋର ବହୁତ ଅଶେଷ ଧନ୍ୟବାଦ। ତାପରେ ମୁଁ ଏଇଆ ଦ୍ୱାରା ଆଉ ଭବିଷ୍ୟତରେ ନ ହଉ, ଏଥିପାଇଁ ମାନେ ସେମାନଙ୍କୁ ମୋର ବହୁତ କୃତଜ୍ଞତା ମୁଁ ଜଣାଉଛି। ମିଡ଼ିଆ ଭାଇମାନଙ୍କୁ ମୁଁ ମୋର ବହୁତ ଉପକୃତ ହୋଇଯାଇଛି, ପଇସା ସବୁ ପାଇଯାଇଛି। ଏପରି ଆଉ କେବେ ନ ହଉ ଦୁର୍ନୀତି।
ସବୁ ଠିକ୍ ହେଲା, କିନ୍ତୁ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଅଭଦ୍ରାମି କରିବା କେତେ ଦୂର ଠିକ୍? ସରପଞ୍ଚ ବୋଲି କ'ଣ ଇନ୍ଦ୍ରଚନ୍ଦ୍ର ମାନିବନି ନା କ'ଣ? ଭିଲେଜ ଡେଭଲପମେଣ୍ଟ ଫଣ୍ଡରେ ବାର୍ଷିକ ଆସୁଥିବା ପାଣି, ସ୍କୁଲ ଏବଂ ରାସ୍ତା ମରାମତି ପାଇଁ ଉଦ୍ଦିଷ୍ଟ ଅର୍ଥ ଅନୁଦାନକୁ ଲୁଟି ଖାଇଲ। ଏନ୍ଆର୍ଇଜିଏସ୍ରେ ବ୍ୟାପକ ଦୁର୍ନୀତି। ଜଳ ବିଭାଜିକାର କାର୍ଯ୍ୟରେ ମାଟି ଖୋଳି ସେଇ ମାଟିକୁ ଏନ୍ଆର୍ଇଜିଏସ୍ ରାସ୍ତା କରି ବିଲ୍ ଟଙ୍କା ତକ ଗେଳିଲ। କରୋନା ପାଇଁ ଯେଉଁ 5 ଲକ୍ଷ ମିଳିଥିଲା, ତାକୁ ବି ହଜମ କରିଲ। ଆହୁରି କ'ଣ ପାଇଁ ମୁହଁ ଟାଣ? କ'ଣ ମିଛରେ କେସ୍ କରିପାରୁଛ ବୋଲି? ସବୁ ଛାଡ଼ିଯିବ। ଧରମପୁର ପଞ୍ଚାୟତବାସୀ ବୋକା ନୁହନ୍ତି। ତମ ଆଖିଠାର ଖେଳ ସମସ୍ତେ ଜାଣିସାରିଲେଣି। ଆଉ ବେଶୀ ଦିନ ନୁହେଁ, ଆର ବର୍ଷ ନିର୍ବାଚନ ଯାଏଁ ତମ ନୃତ୍ୟ ଦେଖିବା ପାଇଁ ପଡ଼ିବ। ଏତିକିରେ ସୁଧୁରି ଯାଅ। କାର୍ଯ୍ୟନିର୍ବାହୀ ଅଧିକାରୀ ଅମିତା ବିଶିଙ୍କ ପାଇଁ ଯେଉଁ ସରକାରୀ ବାସଭବନ ଉଦ୍ଦିଷ୍ଟ, ସେଇ ବାସଭବନରେ ଡେୟାରିଂ ସରପଞ୍ଚ ଅକ୍ଷୟ ପାଣି ଏବଂ ତାଙ୍କର ପୋଷା କଣ୍ଟ୍ରାକ୍ଟର କରୁଥିବା ସମସ୍ତ କଳା କାରନାମା ଆଗାମୀ ଦିନମାନଙ୍କରେ ପ୍ରକାଶ ପାଇବ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।